ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ବ୍ଲକ୍ ଲେବୁଲ୍ ଜବ୍ ଭ୍ୟାକେନ୍ସି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁଥିରେ କି ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି କିମ୍ବା କୌଣସି ଏକ୍ଜାମ୍ ନାହିଁ। ତେବେ କ'ଣ ରହିଛି ଏଇ ଜବ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଜବ୍ ପାଇଁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ହେଉଛି ଆପଣଙ୍କର କ୍ଲଷ୍ଟର କୋଅର୍ଡିନେଟର। ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କୁ ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଏଇ ଜବ୍ର ଲୋକେସନ୍ଟି ଆପଣଙ୍କର ରହିବ କୋରାପୁଟ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଅନଲି ଇଣ୍ଟରଭ୍ୟୁ ବେସ୍ରେ ସିଲେକ୍ସନ୍ ହେବ। ତ ସ୍ୟାଲେରୀ କଥା ଯଦି କହିବା, ଏଠି ଆପଣଙ୍କର ସ୍ୟାଲେରୀ ରହିଛି 8,000 ଟଙ୍କା ପର୍ ମନ୍ଥ। ତ ଟ୍ରାଭେଲ୍ ପାଇଁ ଆପଣଙ୍କର ରହିବ 900 ଟଙ୍କା, ପ୍ଲସ୍ ମୋବାଇଲ ଏବଂ ଇଣ୍ଟରନେଟ୍ ପାଇଁ ଆପଣଙ୍କୁ 200 ଟଙ୍କା ମିଳିବ। ତ ଟୋଟାଲ୍ ସ୍ୟାଲେରୀ ଏଠି ଆପଣଙ୍କର 9,100 ଟଙ୍କା। ତ ଆପଣଙ୍କର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁ ଡେଟ୍ଟି ଆପଣଙ୍କର 11/12/2020ରେ ଅଛି। ତ ଆପଣଙ୍କୁ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ପ୍ଲେସ୍ରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ପ୍ଲେସ୍ଟି ହେଉଛି ଆପଣଙ୍କର Skill Development Training Centre, near Government Boys High School, Koraput. ତ ଏଇ ଆଡ୍ରେସ୍ରେ ଆପଣଙ୍କର 11 ଡିସେମ୍ବର 2020 10:30 AM ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ। ତ ଏଇ ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, the candidate should have passed +2 examination and above work experience. ତ ଏଇ ଜବ୍ ପାଇଁ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଦରକାର। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିପାରିବେ। ତ ଏଇ ଜବ୍ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାରମେଣ୍ଟ ଅଛି, ଚାଲନ୍ତୁ ଦେଖିବା। ତ ଡକୁମେଣ୍ଟ ଭିତରେ ଆପଣଙ୍କର all education certificate and marksheet, resume ବା CV, recent passport size photo, experience certificate, one ID proof, ଆପଣଙ୍କର ଆଧାର କାର୍ଡ଼ ନହେଲେ ଆପଣଙ୍କର ପାନ୍ କାର୍ଡ଼ ହେଲେ ବି ଚଳିବ। ତ ଏଇସବୁ ଡକୁମେଣ୍ଟର ଆପଣଙ୍କର ଅରିଜିନାଲ୍ କପି ୱିଥ୍ ଆପଣଙ୍କର ଜେରକ୍ସ କପି ନେଇ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। ତ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବା ପାଇଁ ଆପଣ koraput.nic.inର ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠାରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସିମ୍ପଲି ଏଠାରେ ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ନୋଟିଫିକେସନ୍ଟି ଶୋ କରୁଛି। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଫ୍ରମ୍ କୋରାପୁଟ। ତ ଏଠାରେ ଆପଣଙ୍କର ତଳେ ଯେଉଁ ଫାଇଲ୍ସ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଏଇ ନୋଟିଫିକେସନ୍ଟିକୁ ଭଲସେ ଚେକ୍ କରି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.